ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ପାୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ ଦୁର୍ଘଟଣା। ଅବତରଣ ବେଳେ କ୍ରାସ୍ ହୋଇଥିଲା ବିମାନ। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ଟାୟାର ଜାଳି ରାସ୍ତା ଅବରୋଧ। କିଛି ସ୍ଥାନରେ ପିକେଟିଂ ସହ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି ସଂଗଠନର କର୍ମୀ। ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା। ଆଜିଠୁ ଆରମ୍ଭ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଯୋଜନା। କାଉଣ୍ଟର ପାଇଁ ଶାସକ ଦଳର ପ୍ରସ୍ତୁତି। ଫେବୃଆରୀ 1ରେ ଆଗତ ହେବ ବଜେଟ୍। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ। ଖୋର୍ଦ୍ଧା ବାଲିପାଟଣା ଥାନା ନରିଶୋ ନିଧି ସାହିରେ ଅଘଟଣ। ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର, କଟକ ସ୍ଥାନାନ୍ତର। ବେଆଇନ ଭାବେ ବାଣ କାରଖାନା ଚାଲୁଥିବା ଅଭିଯୋଗ। ବାଲିପାଟଣା ପୋଲିସ ଚଳାଇଛି ଖୋଳତାଡ଼। ଅଜଣା ଥାର୍ ଧକ୍କାରେ ସ୍ତ୍ରୀ ଆଗରେ ଚାଲିଗଲେ ସ୍ୱାମୀ। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ଘଟଣା। ବାଇକ୍ରେ ଯାଉଥିବା ବେଳେ ଉଭୟଙ୍କୁ ଧକ୍କା ଦେଇଥିଲା ଥାର୍। ସ୍ତ୍ରୀ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଭାରତ ନ୍ୟୁଜିଲାଣ୍ଡ ଟି20ରେ ସିରିଜ୍ର ଆଜି ଚତୁର୍ଥ ମୁକାବିଲା। 4-0 ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ସିରିଜ୍ କବ୍ଜା କରିସାରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ବିଜୟ ଅପେକ୍ଷାରେ ରହିବ କିୱି ଦଳ। ବିଶାଖାପଟ୍ଟନମରେ ହେବ ଟକ୍କର। ଆଜି ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଗ୍ରହଣ।